ହେ ଠାକୁରେ, ମୋ ବିନୋଦକୁ ବଞ୍ଚେଇ ଦିଅ, ନହେଲେ ମୁଁ ସତରେ କହୁଛି, ମୁଁ ବି ଜୀବନ ହାରିଦେବି। ଆଉ କାହା ଭରସାରେ ବଞ୍ଚିବି? କାହା ପାଇଁ ବଞ୍ଚିବି? ମୁଁ ଗୋଟେ ବାପାର ସୁନା ଝିଅ ହେଇପାରିଲିନି କି ଶାଶୁ ଘରର ସୁନା ବୋହୂ ବି ହେଇପାରିଲିନି। ସତ କହୁଛି ଠାକୁରେ, ମୋ ବିନୋଦଙ୍କର ଯଦି କିଛି ହେଇଯାଏ, ମୁଁ ସତରେ ପ୍ରେତାତ୍ମା ହେଇଯିବି।
ମ୍ୟାଡ଼ାମ, ଏ ପ୍ରେସକ୍ରିପସନଟା ନିଅନ୍ତୁ, ମେଡ଼ିସିନଟା ନେଇ ଆସନ୍ତୁ। ହଁ, ପେସେଣ୍ଟର ଅପରେସନ ହବ, କାଉଣ୍ଟରରେ 3 ଲକ୍ଷ ଟଙ୍କା ଜମା କରିଦିଅନ୍ତୁ।
3 ଲକ୍ଷ ଟଙ୍କା! ଏତେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏତେ ଟଙ୍କା?
ମୁଁ ଦେବି।
ତମେ?
ପ୍ରେମିକ।
ରତନ!
ରତନ ନୁହେଁ, ରତନ ପଣ୍ଡା। ଆରେ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ, ସେବେଠୁ ମୁଁ ତତେ ପ୍ରେମ କରିଛି। ଆଉ ତୋ ପଛରେ ଗୋଟେଇ ଗୋଟେଇ ମୁଁ ବାଇକରେ ଯେତିକି ପେଟ୍ରୋଲ ସାରିଛି ଶଳା, ସେ ପଇସା ରଖିଦେଲେ ମୁଁ ଅମ୍ବାନୀକି ଟପି ଯାଇଥାନ୍ତି। ଆଲୋ ଏ ଚାଣ୍ଡାଳ, ତୁ କଣ କଲୁ? ଆଲୋ, ତୋତେ ବାହା ଦବା ପାଇଁ ତୋ ବୋପା ମୋଠୁ ଯେତିକି ପଇସାରେ ମଦ ପିଇଛି, ଆଉ ତୋତେ ମୁଁ ବାହା ହେବି ବୋଲି ଶଳା ଡିଜେ ବାଲାକୁ ଆଡଭାନ୍ସ ଦେଇ ଫେରିଲା ବେଳକୁ ଶୁଣିଲି କଣ ନା ତୁ ସେ ବିନୋଦ ମହାରଣା ସାଥିରେ ଫେରା। ହେଲା ଓ ଭାଙ୍ଗି। ମୁଁ ତୋତେ ନବମ ଶ୍ରେଣୀରୁ ଆଖେଇଛି, ତୁ ସାଲି ଏଠି କାଖେଇଲାରୁ ମୁଁ ତୋ ଘର ଆଗରେ ଆଣ୍ଠେଇଛି।
ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ଆଲୋ, ରାଗୁଛୁ କାହିଁକି ବା? ମୁଁ ବା ତୋତେ ସାହାଯ୍ୟ କରିବାକୁ ଆସିଛି।
ଦରକାର ନାହିଁ ତୋ ସାହାଯ୍ୟ।
ଆଗ ପଛ ଭାବିକି କହୁଛୁ ଏଇ ତୋ ସ୍ୱାମୀର ଯୋଉ ଅବସ୍ଥା, ଏଇ ସେ ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ହବ। ଆଉ ତା ଛଡା ଏଇଟା ପ୍ରାଇଭେଟ ହସ୍ପିଟାଲ, ଟଙ୍କା ନହେଲେ ରୋଗୀକୁ ବେଡରୁ ଆଣି ବାରଣ୍ଡାରେ ଶୁଆଇ ଶୁଆଇ। ଏଇଠି ତାପରେ କଣ ହବ ଜାଣିଛୁ ନା? ତୋ ହାତରୁ କାଚ ଭାଙ୍ଗିଯିବ, ଆଉ ସିନ୍ଦୁର ଲିଭିଯିବ, ଆଉ ତୁ ବିଧବା ହେଇଯିବ, ବିଧବା ହେଇଯିବ।
ନାଇଁ, ସେମିତି କିଛି ବି ହବନି।
ଆଲୋ, ମୁଁ ତ ସେଇଆ ଚାହୁଁଛି, କିଛି ହବନି। ଆଲୋ, ବିଶ୍ୱାସ ହଉନି ନା କଣ? ଏଇ ଦେଖ, ତୋ ସ୍ୱାମୀ ପାଇଁ ଯେତେ ଟଙ୍କା ଦରକାର ହବ ସବୁ ମୁଁ ଦେବି। ଏଇ ଦେଖ, ଦେଖ। 3 ଲକ୍ଷ ଟଙ୍କା ଅଛି। ତୋର ଯେତେବେଳେ ଯାହା ଦରକାର ହବ ମତେ କହିବ। କଣ କହିଲୁ? ଦରକାର ନାହିଁ? ଏ ଟଙ୍କା ମୁଁ ତୋତେ ଦେବି କଣ ପାଇଁ? ଏଇଆ ତ। ଆଲୋ, ମୁଁ ପୁରା ତୋତେ ବାହା ହେବି। ତାମାନେ କିଛି ବୁଝିପାରୁନୁ? ତୁ ମୋ ମା।
ମହୁ ଚାଖିବି ମୁଁ। ଆଉ ମଝିରେ ଯିଏ ଭିଲିଆନ ହବ ତାକୁ ମାଟି ଖାଇଯିବ, ମାଟି ମାଟି। ମାଲ ମହୁ ମାଟି। ହ୍ୟାଲୋ, ତୋତେ ପାଇଲେ ମଣିଷ, ନ ପାଇଲେ ରାକ୍ଷସ। ଆଉ ଏତେ କଥା ଶୁଣି ସାରିବା ପରେ ତୁ ଯଦି ମୋର ନ ହବୁ, ଏ ମେଡିକାଲରେ ମୁଁ ଯାହା ଚାହିଁବି ସେଇଆ କରିବି, ଯାହା କରେ ସେଇଆ କରେ। ତୁ ମୋ ମା, ମହୁ ମୁଁ ଖାଇ ଖାଇ। ଆଉ ଯିଏ ଭିଲିଆନ ହବ ତାକୁ ମାଟି ଖାଇଯିବ, ମାଟି ମାଟି।
Excuse me.
Siddharth ଭାଇ, ନମସ୍କାର, ନମସ୍କାର।
ରତନ, ତମେ ଏଠି?
ହଁ, ମୁଁ ଯୋଉ କଥା କହୁଥିଲି, ଫୋନ କରିଥିଲି ଆପଣଙ୍କୁ। ହଁ, ଏ ନିରୁ, ଇଏ ହଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ଇଏ ହସ୍ପିଟାଲର ମାଲିକ। ମୋ ଭିଣେଇ, କିଛି ଅସୁବିଧା ହବନି। ହଁ ଭାଇ, ଇଏ ହଉଛି ନିରୁ। ମୁଁ ଯୋଉ କଥା କହୁଥିଲି, ଯୋଉ ବିନୋଦର ଆକ୍ସିଡେଣ୍ଟ ହେଇଥିଲା, ହଁ, ବିନୋଦର ଯେମିତି କିଛି ଅସୁବିଧା ନ ହୁଏ।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ?
ମାନେ ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।